ବୈଠକ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଝାଲରସିଂ ପଞ୍ଚାୟତର ବୁଦୁପଡ଼ାଠାରେ ଜଙ୍ଗଲ ଜମି ଓ ଜଳ ଅଧିକାରୀଙ୍କୁ ନେଇ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆଦିବାସୀ ସଂଘର୍ଷ ମୋର୍ଚାର ସର୍ବଭାରତୀୟ ନେତା ଅନାସିମ ଶବର, ସିପିଆଇ ଲିବରେସନର ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଦିକା ବିପ୍ଳବୀ ଯୁବକ ସଂଘ ସଦସ୍ୟ ସଞ୍ଜୀବ ଶବର, ନୂଆଗଡ଼ ବ୍ଲକ ସଭାପତି ନରସିଂହ ମଣ୍ଡଳ ଏବଂ ସମ୍ପାଦକ ଜାକବ କାର୍ଜି ଉପସ୍ଥିତ ଥିଲେ। ଏଥିରେ ଆଦିବାସୀମାନଙ୍କର ଅଧିକାର ବିଷୟରେ 11 ଦଫା ଦାବି ନେଇ ଆଲୋଚନା ହେବା ସହ ବ୍ଲକର 15 ଜଣ ନୂତନ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ଚଳିତ ମାସ 25 ତାରିଖରେ ନୂଆଗଡ଼ଠାରେ ଜଙ୍ଗଲ ଜମି ଅଧିକାରକୁ ନେଇ ବିଶାଳ ରାଲି ସହ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକକୁ ସଭାପତି ନରସିଂହ ମଣ୍ଡଳ ପରିଚାଳନା ସହିତ ଧନ୍ୟବାଦ ଦେଇଥିଲେ। ଶ୍ରୀ ବ୍ରନ ମଣ୍ଡଳ, ଜିରିମିୟ ରଇତ, ସର୍ବଶ୍ରୀ ଗମାଙ୍ଗ, ଜୀବନ ଗମାଙ୍ଗ ବୈଠକରେ ସମସ୍ତ ସହଯୋଗ କରିଥିଲେ।
ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଆନୁକୂଲ୍ୟରେ ନୂଆଗଡ଼ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଶତାଧିକ ଆଦିବାସୀ ଯୋଗ ଦେଇଥିଲେ। ଆଦିବାସୀ ଲୋକଙ୍କ ଉପରେ ଅତ୍ୟାଚାର ହେଉଥିବା ସମସ୍ୟା ଗୁଡ଼ାକ ସମାଧାନ କରିବା ପରେ ଚଳିତ ମାସ 25 ତାରିଖ ଦିନ ତହସିଲ ଅଫିସ ଏବଂ ବ୍ଲକ ଅଫିସ, ନୂଆଗଡ଼ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ପରେ କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ସରକାରକୁ ସୂଚାଇ ଦେଉଛୁ, ଆଦିବାସୀ ଲୋକଙ୍କ ଉପରେ ହେଉଥିବା ଜୁଲମ ବନ୍ଦ ଯଦି ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ବ୍ରାହ୍ମଣ ଯାହା କହିବ ଆପଣ।
ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।